ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ରାଜନୀତି। ଆଜି ଯେଉଁ ରହିଛି 106ଟି ପୌର ସଂସ୍ଥାନ ପାଇଁ ନାମାଙ୍କନ ପତ୍ର ଦାଖଲ ହେଉଛି ଏବଂ ଯେଉଁ ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ରହିଛି ସେଠାରେ ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀମାନେ। ଏବଂ ସେଥିପାଇଁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ଖରିଦି ଏବଂ ଦାଖଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ସବୁ ରହିଛି ବର୍ତ୍ତମାନ ଧାଡ଼ି ବାନ୍ଧି ଯେଉଁ ସବୁ ପ୍ରାର୍ଥୀମାନେ ରହିଛନ୍ତି, ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସେମାନଙ୍କୁ ଧାଡ଼ି ବାନ୍ଧି ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ପ୍ରାର୍ଥୀପତ୍ର ନେଇକି ଯାଉଛନ୍ତି ଏବଂ ଦାଖଲ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବଂ ଯେଉଁ ସବୁ ଭଳି ଭାବରେ ଦେଖିପାରୁଥିବେ, ତିନୋଟି ବୁଥ୍ କରାଯାଇଛି। ଗୋଟାକରେ ୱାର୍ଡ଼ ନମ୍ବର 1ରୁ 21 କରାଯାଇଛି, ଆଉ ଗୋଟାକରେ 22ରୁ 44 ପାଇଁ ଯେଉଁ ସବୁ ୱାର୍ଡ଼ର ଅଛନ୍ତି ଆଶାୟୀ ପ୍ରାର୍ଥୀ ସେମାନେ ଦାଖଲ କରିବେ, ଆଉ ଗୋଟାକରେ 45ରୁ 67 ସେମାନେ ସବୁ ପ୍ରାର୍ଥୀପତ୍ର ଦାଖଲ କରିବେ। ତ ଏଥିପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ମଧ୍ୟ ମୁତୟନ କରାଯାଇଛି ଏଠାରେ ଏବଂ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବଂ ଯେଉଁମାନେ ସବୁ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚାହିଁବୁ ଏବଂ ଯେଉଁ ତାଙ୍କର କ'ଣ ଆଶା ଏବଂ କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ରାଜନୀତିକୁ ଓହ୍ଲାଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଯେଉଁ ରହିଛି 47ଟି ମ୍ୟୁନିସିପାଲିଟି ଏବଂ ଯେଉଁ 59ଟି NAC ପାଇଁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ଜଣେ ମେୟର ପାଇଁ ଆସି ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ଆପଣଙ୍କ ନାଁ କଣ? ପରିଚୟ ଟିକେ।
ମୋ ନାଁ ଶ୍ରୀମତୀ ନିରୋଜ ନଳିନ ସାମଲ।
ଆଚ୍ଛା, ଆପଣ ଜଣେ ମହିଳା, ଆପଣ ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି, ମାନେ କ'ଣ ଆଶା ନେଇକି ଆସିଛନ୍ତି ରାଜନୀତି?
ଦେଖନ୍ତୁ, ପ୍ରଥମତଃ ମୁଁ ଭୁବନେଶ୍ୱରର ଝିଅ, ଏଇ ମାଟିରେ ଜନ୍ମ, ଏତିକି ବର୍ଷ ହେଲା ଏଇଠି 35 ଇୟର୍ସ ହେଇଗଲା ମୋର ରହିଛି। ତେଣୁକରି ମୁଁ ଦେଖି ଆସୁଛି ଏଠିକାର ସମ୍ମୁଖୀନର ମାନେ କେତେ ଦୂର ଜନତାମାନେ ସମ୍ମୁଖୀନ ହେଉଛନ୍ତି ସମସ୍ୟାର, ଯେଉଁଟାକି ଆଜି ତାରିଖ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇନି। ଗୋଟେ ଦିନ ପାଇଁ ସମସ୍ତେ ଯାଉଛନ୍ତି, ବୁଲୁଛନ୍ତି, ଠିକ୍ ଅଛି, ତା ପରଦିନକୁ କେହି ଦେଖା ନାହାନ୍ତି। କିନ୍ତୁ ମୁଁ ଚାହୁଁଛି କି ସେମାନେ ଯେଉଁ ଡେ ଟୁ ଡେ ଲାଇଫ୍ର ଯେଉଁ ସମସ୍ୟା ତାଙ୍କର ଆସୁଛି, ତାକୁ କିଛି କିଛି ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ।
ଆପଣ କ'ଣ ଭାବିଛନ୍ତି ଯେ କେଉଁ ପ୍ରକ୍ରିୟାରେ ଯେଉଁ ଆପଣ କିଛି ଅଲଗା କରିବା ପାଇଁ କହୁଛନ୍ତି ଯେ ମୁଁ ଏଇ ଟାଇପ୍ର କରିବି, ତ କ'ଣ ରହିଛି, ଆପଣ କେମିତି ସେବା କରିବେ?
ପ୍ରଥମତଃ ମୁଁ ଯିବି ଜନତାଙ୍କ ପାଖକୁ ପଚାରିବା ପାଇଁ। ମୁଁ ଯଦି ପାଉଛି ଏଇଟା କି ଜିତୁଛି ଏଇ ମେୟର ଇଲେକ୍ସନ୍ ଯଦି ମୁଁ ଜିତୁଛି, ତାହେଲେ ମୋର ଏତିକି, ମୁଁ ଆଉ ମୋର ଏଣ୍ଟାୟାର ଟିମ୍ର ମୋର ଯେଉଁ ସଦସ୍ୟ ଅଛନ୍ତି ଏଇ ପାର୍ଟିର ସମସ୍ତଙ୍କର ଏଇଆ ଗୋଟେ ରହିବ କି ଆମେ ଯିବୁ ପଚାରିବା ପାଇଁ ତାଙ୍କର କ'ଣ ଅସୁବିଧା ସେମାନେ ଭୋଗ କରୁଛନ୍ତି। ଯେମିତି ଗୋଟେ ଦିନ ପାଇଁ ତାଙ୍କୁ ସୁବିଧା ଦେଲେ ହେବନି, ଆସନ୍ତା 5 ବର୍ଷ ପାଇଁ କି ଯେତେ ଦିନ ଆମେ ଅଛୁ, ଯଦି ଜିତୁଛୁ ସେତିକି ଦିନ ପର୍ଯ୍ୟନ୍ତ ସେମାନେ କେମିତି କୌଣସି ଅସୁବିଧାର ସମାଧାନ ନ ହୁଅନ୍ତୁ ଆଉ ସିଏ ଆମ ପାଖକୁ ବାରମ୍ବାର ନ ଆସନ୍ତୁ।
କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି ଯାହାକୁ ଆପଣ ଭୁବନେଶ୍ୱର ମାନେ ଭାବିଛନ୍ତି ସମାଧାନ କରିବା ପାଇଁ?
ଦେଖନ୍ତୁ, ଭୁବନେଶ୍ୱରର ମୁଖ୍ୟ ସମସ୍ୟା ସମସ୍ତେ ଏଇ ବିଷୟରେ ଅବଗତ। ଯେମିତି ହେଲା ଡ୍ରେନେଜ୍ ପ୍ରୋବ୍ଲେମ୍ ହେଲା, ସ୍ୱଚ୍ଛତା ପ୍ରଥମେ। ଯେମିତି ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ସ୍ମାର୍ଟ ପ୍ଲାନ୍ରେ ହେଇକି ବି ଆଜିକା ଡେଟ୍ରେ ଇନ୍ଦୋର ଫାଷ୍ଟ ଅଛି, ଭୁବନେଶ୍ୱର ନମ୍ବର 15 ଭିତରେ ବି ଭୁବନେଶ୍ୱର ନାହିଁ। ପ୍ଲାନିଂ ଏମିତି ଅଛି, ଯେଉଁ ରୋଡ଼ ଡେଭଲପ୍ ହେଉଛି ତାକୁ ଡେଭଲପ୍ କରାଉଛନ୍ତି, କିନ୍ତୁ ଏମିତି ରୋଡ଼ ଅଛି ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଆଉ ଡ୍ରେନେଜ୍ ଏମିତି ଓପନ୍ ରହୁଛି କି ପିଲା ବି ଲାଷ୍ଟ 3 ଇୟର୍ସରେ ଆପଣ ଦେଖିଥିବେ, ସର୍ଚ୍ଚ କଲେ କି ପିଲା ଭାସି ଯାଉଛନ୍ତି। ଆଉ ଡ୍ରେନେଜ୍ ଏମିତି ପ୍ରୋବ୍ଲେମ୍, ଗାଡ଼ି ବି ନେଇକି ଯିବ, କେଉଁଠି ଗାତ ଅଛି ଲୋକ ଜାଣିପାରୁନାହାନ୍ତି, ସେଠି ଗାଡ଼ି ଧରିକି ପଡ଼ିଯାଉଛନ୍ତି। ଆଉ ସ୍ୱଚ୍ଛତା ବିଲକୁଲ ବି ନାହିଁ। ତ ସେଇ ମାଧ୍ୟମରେ ମାନେ ସେଇ ଇଏକୁ ନେଇକି ଆମେ ଚାହୁଁଛୁ କି କିଛି ଡେଭଲପ୍ କରାଇବୁ, ଯେମିତି ଲୋକମାନେ କୁ ଆମେ ଜାଣି, ଆମକୁ ଜାଣିବା ଅଲଗା କଥା, ଆମେ ଲୋକମାନଙ୍କୁ ଜାଣୁ ପ୍ରଥମେ। ଆଉ ସେ ଜନତା ଆଜିକାଲି କେହି ନୁହେଁ କି ମାନେ ଜାଣୁନାହାନ୍ତି କିଛି, ସେମାନେ ସମସ୍ତେ ଜାଣୁଛନ୍ତି। ସେମାନେ ଠିକ୍ ଡିସିସନ୍ ନେବେ କାହାକୁ କ'ଣ କଲେ କିଏ ଆମ ପାଇଁ ସେ ଠିଆ ହେଇପାରିବେ। ଖାଲି ମୁଁ ଆଜି ତାଙ୍କ ପାଇଁ ଠିଆ ହେଇଯିବି ନୁହେଁ କି ଆମ ଦଳ ତାଙ୍କ ପାଇଁ ଠିଆ ହେଇଯିବ ନୁହେଁ, ସବୁଦିନ ପାଇଁ ଆସନ୍ତା ଯେତେ ବର୍ଷ ଆମେ ରହିବୁ ସେତିକି ବର୍ଷ ପାଇଁ ତାଙ୍କ ସେବା କରୁଥିବୁ।
ମୋ ନାଁ ରଶ୍ମିରେଖା ଜେନା।
କ'ଣ ପାଇଁ ଆପଣ
ପ୍ରତିଦ୍ୱନ୍ଦିତା କରିବି? ବିଜେଡ଼ି ତରଫରୁ ଆଶାୟୀ ଅଛି, ପ୍ରତିଦ୍ୱନ୍ଦିତା କରିବି। 14 ନମ୍ବର ୱାର୍ଡ଼, ନୀଳାଦ୍ରି ବିହାର ଆଉ ବସ୍ତି। ମୁଁ ଆଜି ବି ରାଜନୀତିରେ ନାହିଁ, ମୁଁ ବିଗତ 15 ବର୍ଷ ହେବ ରାଜନୀତିରେ ଅଛି ଆଉ ଲୋକଙ୍କ ସେବା କରିବା ପାଇଁ ମନ ବଳେଇଛି, ତେଣୁ ଲୋକଙ୍କ ସେବା ପାଇଁ ମୁଁ ଆସିଛି।
କ'ଣ କ'ଣ ସମସ୍ୟା ଆପଣଙ୍କର ଅଞ୍ଚଳରେ ରହିଛି?
ଆମର ମୁଖ୍ୟତଃ ସମସ୍ୟା ରହିଛି ରାସ୍ତା, ଲାଇଟ୍, ପାଣି ଆଉ ସ୍ୱାସ୍ଥ୍ୟ କେନ୍ଦ୍ର, ଫାଣ୍ଡି।
କେମିତି କ'ଣ ଭାବିଛନ୍ତି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ ଏବଂ କ'ଣ କ'ଣ ସବୁ ପଦ୍ଧତିରେ ଆପଣ?
ନାଇଁ, ମୁଁ ତ ଲୋକମାନଙ୍କ ପାଖରେ ସଦାସର୍ବଦା ବହୁ ଆଗରୁ ଅଛି, ପହଞ୍ଚିବା ନୂଆ ମୁହଁ ମୁଁ ନୁହଁ। ମୁଁ ସେଠିକା ଏରିଆର ଝିଅ, ଆଉ ମୋତେ ସେମିତି କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାରଣ ସବୁବେଳେ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକ ଯେତେବେଳେ ନିର୍ବାଚନକୁ ଯିବି, ସେତେବେଳେ ଏଇ ଇସ୍ୟୁ ନେଇକି ଦ୍ୱନ୍ଦ୍ୱ କରିବି।
କେତେ ଆପଣଙ୍କୁ ସହଯୋଗ ମିଳୁଛି?
ସେଇଟା ଯଦି ଉଚିତ ମନେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ମାନ୍ୟବର ବିଧାୟକ ଉତ୍ତର, ଯଦି ଠିକ୍ କ୍ୟାଣ୍ଡିଡେଟ୍ ବୋଲି ମନେ କରିବେ, ତାହେଲେ ମୁଁ ନିର୍ବାଚନ ନିଶ୍ଚୟ ଠିଆ ହେବି।
ମେୟର ପ୍ରାର୍ଥିନୀ ରହିଛନ୍ତି ଭୁବନେଶ୍ୱର ମହାନଗର ନିଗମ ପାଇଁ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ତ ରାଜନୀତିକୁ ଗୋଟେ ମାଧ୍ୟମ ବୋଲି ସେ ବର୍ତ୍ତମାନ କହୁଛନ୍ତି ଯେ ଭଲ ଭାବରେ ସେବା କରିହେବ, ଲୋକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି ସେ ସବୁର ସମାଧାନ କରିବା ପାଇଁ ସେ ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି। ତ ବର୍ତ୍ତମାନ ଯାହା ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ରହିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଗହଳି ରହିଛି ଏବଂ 7 ତାରିଖ ପର୍ଯ୍ୟନ୍ତ ଏହି ଗହଳି ଲାଗି ରହିବ, କାରଣ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ଯେଉଁ 9 ତାରିଖରେ ରହିଛି ତାହା ଯାଞ୍ଚ କରାଯିବ ଏବଂ 10 ତାରିଖ ସୁଦ୍ଧା ଯେଉଁ ତାଲିକା ରହିଛି ତାହା ପ୍ରକାଶ ପାଇବ। ତେବେ 14 ତାରିଖ ସୁଦ୍ଧା ସେମାନେ ଯେଉଁମାନେ ୱିଡ୍ର କରିବା ପାଇଁ ଚାହିଁବେ, ସେମାନଙ୍କର ପ୍ରାର୍ଥୀପତ୍ର ୱିଡ୍ର କରିପାରିବେ ଏବଂ 14 ତାରିଖ ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ 24 ତାରିଖରେ ପୌର ପାଇଁ ନିର୍ବାଚନ ହେବା ସହିତ 26 ତାରିଖରେ ଏହାର ଫଳାଫଳ ଘୋଷଣା ହେବ। ସେଥିପାଇଁ ସମସ୍ତ ରାଜନୈତିକ ଦଳ ଯେଉଁ ତିନୋଟି ରହିଛନ୍ତି, ସମସ୍ତଙ୍କର ଆଖି ବର୍ତ୍ତମାନ ରହିଛି ପୌର ନିର୍ବାଚନ ଉପରେ, କାରଣ ପଞ୍ଚାୟତ ନିର୍ବାଚନରେ ଯେଉଁମାନଙ୍କର ଯେଭଳି ଭାବରେ ବିଜେଡ଼ି ଭଲ ପ୍ରଦର୍ଶନ କରିଥିଲା ଏବଂ କଂଗ୍ରେସ, ବିଜେପି ମଧ୍ୟ କିଛି କମ୍ରେ ନଥିଲେ। ତେବେ ପୌର ନିର୍ବାଚନରେ ସମସ୍ତଙ୍କର ନିହାତି ଭାବରେ ଆଖି ରହିବ ଏବଂ ଦେଖିବାକୁ ବାକି ରହିଲା ଯେ କେତେ ସ୍ୱଚ୍ଛତାର ସହିତ ଏହି ପୌର ନିର୍ବାଚନର ପ୍ରକ୍ରିୟା ପରିଚାଳିତ ହେବ ଏବଂ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଦେଖାଯାଇଥିଲା ବିଭିନ୍ନ ସ୍ଥାନରେ ଆକ୍ରମଣ ଦେଖାଯାଇଥିଲା ଏବଂ ସେଭଳି ଭାବରେ କିଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ, ସେସବୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।